ଜାନୁୟାରୀ ଆସିଲେ କଳାହାଣ୍ଡିର ଅଧିକାଂଶ ଲୋକେ ଭାବିନିଅନ୍ତିଯେ କଳାହାଣ୍ଡି ଉତ୍ସବ ଘୁମୁରା ଆସିଗଲାଣି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଳାହାଣ୍ଡିର କୋଣ ଅନୁକୋଣରେ ଦେଖିବାକୁ ମିଳୁଥିବା ସେ କଳାହାଣ୍ଡି ଉତ୍ସବ ଘୁମୁରା 2024ର କଥା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଫିସ ସମ୍ମୁଖରେ କଳାହାଣ୍ଡି ଉତ୍ସବ ଘୁମୁରା 2024 ଚୂଡ଼ା ପାହାଡ଼ ମଞ୍ଚ ଦୁଲୁକୁଥିଲା। ଏଥି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚକୁ କେତେ ଯେ ଆକର୍ଷିତ କରିଥିଲା, ତାହା ଦେଖିବା ଲୋକ ହିଁ ଜାଣିବ। କଳାହାଣ୍ଡିର ବୀରବାଦ୍ୟ ଘୁମୁରା, ଦାସକାଠିଆ, ପାଲା, ସମ୍ବଲପୁରୀ ରେକର୍ଡ ଡ୍ୟାନ୍ସ ଓ ଅନ୍ୟାନ୍ୟ ନୃତ୍ୟ ପରିବେଷଣ ହୋଇଥିଲା। ପ୍ରଦର୍ଶନୀ ଷ୍ଟଲ୍ ମାନଙ୍କରେ ବିଭିନ୍ନ ଅଞ୍ଚଳରୁ କିଏ ଆରିସା ପିଠା ତ ଆଉ କିଏ କାକର ପିଠା, ବାଇଗଣ, କୋବି, ମୂଳା, ଆଖୁ ଇତ୍ୟାଦି ପ୍ରତ୍ୟେକ ଷ୍ଟଲରେ ଦେଖିବାକୁ ମିଳିଥିଲା। ଆଗକୁ ଜିଲ୍ଲାରେ ଉପଖଣ୍ଡ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରାକୁ ଲୋକେ ଉପଭୋଗ କରିବାକୁ ଚାତକ ପରି ଚାହିଁ ରହିଥାନ୍ତି। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରଭାକର।